ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ପାଇଁ ରେଡ଼ି ହେଇସାରିଲିଣି। ଯେମିତିକି ମୁଁ କହିଥିଲି, ସବୁ ସଧବା ନାରୀମାନଙ୍କର ଆଜି ହେଉଛି ଗୋଟେ ପବିତ୍ର ଦିନ। ସମସ୍ତେ ବହୁତ ଖୁସି ହେଇଥାନ୍ତି। ଏଇ ଦିନକୁ ସବୁ ନାରୀମାନେ ଅପେକ୍ଷା କରିଥାନ୍ତି, ଯେମିତିକି ମୁଁ। ତ ମୁଁ ଅଲରେଡ଼ି ମୋର ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆସିଗଲି ପୂଜା କରିବା ପାଇଁ। ଆଉ ଗୋଟେ ଶାଢ଼ୀ ନେଇ ଆସିଛି ପୂଜା କରିବା ପାଇଁ। ଆମେମାନେ ସମସ୍ତେ କୋଠି କରୁ। ଘରେ ବି ଥିଲାବେଳେ ଆମର ବି ସେମିତି ହୁଏ, ଗାଁରେ ମା ବି ସେମିତି କରନ୍ତି। ତ ସବୁ ସମସ୍ତେ ଆସିଗଲୁ। ତ ମୁଁ ଟିକେ ଫଟୋ, କାରଣ ସବୁ ଜାଗାରେ ମେମୋରିଟା ରଖିବା ନିହାତି ଦରକାର, କାହିଁକିନା ଆଜି କଥା କାଲି କେହି କହିପାରିବେନି। ସୋ ସମସ୍ତେ ସେଠି ମୋତେ ବହୁତ ଭଲ ପାଆନ୍ତି। ସେଟା ଭଲ ପାଇବାଟାକୁ ତ ଏକ୍ସପ୍ରେସ୍ କରିପାରିବିନି, ବଟ୍ ମୁଁ କାରଣ ସବୁବେଳେ ସେମାନଙ୍କୁ ମୁଁ ଟାଇମ୍ ଦେଇପାରେନି, ଗୋଟେ ଗୋଟେ ଅକେଜନ୍ରେ ଦିଏ। ତ ଫାଇନାଲି ସମସ୍ତେ ଆସିଗଲୁ ଆମେ ମାନେ ପୂଜା କରିବା ପାଇଁ। ଆମକୁ ଚନ୍ଦନ ଟିପା ଲଗା ହେଉଥିଲା। କିଏ କିଏ ଜଣ ଆସିଥିଲେ ଆଉ କିଏ କିଏ ଜଣ ଆସିନଥିଲେ। ଆଉ ମୋତେ ନା ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ, କାରଣ ପିଲାବେଳେ ଲକ୍ଷ୍ମୀ ପୁରାଣ ପଢ଼ିବା, ଏ ପଢ଼ିବା। ତ ମୁଁ ବି ଆଜି ସେମିତି ସାବିତ୍ରୀ ବ୍ରତର ବହି ପଢ଼ିଥିଲି।
ସଙ୍ଗିଏ ହୋଇଲେ ଚକିତ, ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ହୋଇଲା ଉଜୁଳି। ଜହ୍ନରାଇ ଯୁଗୁ ଫେରିଲେ, ଦୁର୍ଗା ସୀମନ୍ତ ରାଜା ହେଲେ, ଯୁବରାଜ ସତ୍ୟବାନ ପଡ଼ିଲେ କୂଳେ ମନ। ରାଜ୍ୟବାସୀ ଏ ଗୁଣି ସାବିତ୍ରୀ ଅମର କାହାଣୀ। ଏମିତି କିଛି
ତ ତାପରେ ଆସିଲା ସବୁ ଶାଢ଼ୀ ଯାହା ବି ତାକୁ ଛୁଇଁବା ପାଇଁ ଠାକୁରଙ୍କ ପାଖରେ ମନ୍ତ୍ରେଇକି ଆମେ ପିନ୍ଧିବୁ। ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ପୂଜା ସରିବା ପରେ ଏଇଟା ଲୁକ୍। ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ମୋ ସତ୍ୟବାନଙ୍କୁ ପ୍ରଭୁ ମା ସାବିତ୍ରୀ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ବିପଦରୁ ତାଙ୍କୁ ମୁକ୍ତି କରିଥାନ୍ତୁ।